ଦିନ ଗଡୁଛି, କଳି ବଢୁଛି। ବିଜେଡିକୁ ନୟାନ୍ତ କଲାଣି ଭୁବନେଶ୍ୱର ମଧ୍ୟ ସିଟ୍। ବୁନୁ ବନାମ ବାଇଆଁ, କାହାକୁ ପ୍ରାର୍ଥୀ କରିବ ଦଳ? ଦିନକୁ ଦିନ ଅଣାୟତ ହେବାରେ ଲାଗିଛି ଭୁବନେଶ୍ୱର ମଧ୍ୟ ବିବାଦ। ବିଜେଡି ଟିକେଟ ପାଇଁ ଚରମରେ ଗୋଷ୍ଠୀ କନ୍ଦଳ। ତିନି ଥରରେ ବି ଛିଣ୍ଡିଲାନି ଟିକେଟ ଗଣିତ। ଝୁଲିଛି ଆଶାୟୀଙ୍କ ଭାଗ୍ୟ। କାହାକୁ ଭରସା କରିବେ ନବୀନ? ହାଟରେ ପଡ଼ି ଦାଣ୍ଡରେ ଗଡୁଛି ବିଜେଡିର ଭୁବନେଶ୍ୱର ମଧ୍ୟ କଳି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ କଣ୍ଟା ସାଜିଛନ୍ତି କର୍ପୋରେଟର ଅମରେଶ ଜେନା। ରୁଦ୍ର ସାମନ୍ତରାୟ ମଧ୍ୟ ସିଟ୍ ପାଇଁ ଅନ୍ୟତମ ଆଶାୟୀ। ଅନନ୍ତଙ୍କୁ ହଟାଇବା ପାଇଁ ଉଭୟ ରୁଦ୍ର ଓ ଅମରେଶ ହାତ ମିଳାଇଛନ୍ତି। ମେଳି କରି ଏକାଠି ପ୍ରଚାର ବି କଲେଣି। ସେପଟେ ଅମରେଶଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ। ସମର୍ଥକଙ୍କ ସହ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କୁହାଯାଉଛି, ଅମରେଶ କିମ୍ବା ରୁଦ୍ରଙ୍କ ମଧ୍ୟରୁ ବିଜେଡି ଜଣକୁ ପ୍ରାର୍ଥୀ କଲେ ଅନ୍ୟ ଜଣେ ସମର୍ଥନ କରିବେ। ତେବେ ଅନନ୍ତଙ୍କୁ ଟିକେଟ ମିଳିଲେ ଉଭୟଙ୍କ ମଧ୍ୟରୁ ଜଣେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏପରିକି ଅମରେଶଙ୍କ ସମର୍ଥନରେ 45ରୁ ଅଧିକ ପୂର୍ବତନ କର୍ପୋରେଟର ନବୀନ ନିବାସରେ ଫେରାଦ ହୋଇଥିବା ଜଣାପଡ଼ିଛି। ସେପଟେ ସାଂସଦ ଟିକେଟ ନ ପାଇ ନିରାଶ ଶ୍ରୀମୟୀ ବି ଭୁବନେଶ୍ୱର ମଧ୍ୟ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ବିଦ୍ରୋହ ସତ୍ତ୍ୱେ ଭୁବନେଶ୍ୱର ଏକାମ୍ରରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ବିରଞ୍ଚି ନାରାୟଣ ମହାସୁପକାର ଅଶୋକଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିଲେ ବି ଅଶୋକଙ୍କୁ ପୁଣି ଭରସା କରିଛି ଦଳ। ତେଣୁ ଭୁବନେଶ୍ୱର ମଧ୍ୟରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। 2009ରେ ଗଠିତ ହୋଇଥିବା ଭୁବନେଶ୍ୱର ମଧ୍ୟ ଆରମ୍ଭରୁ ବିଜେଡି କବ୍ଜାରେ ରହିଛି। ତେବେ ପ୍ରତି ନିର୍ବାଚନରେ ବଢ଼ିବାରେ ଲାଗିଛି ବିଜେପି ଭୋଟ ପରସେଣ୍ଟେଜ। କଂଗ୍ରେସର ଭୋଟ କମିବାରେ ଲାଗିଛି। ସିଟ୍ ଅଧୀନରେ ଥିବା 19ଟି ୱାର୍ଡ ମଧ୍ୟରୁ 3ଟି ବିଜେପି ଦଖଲରେ ରହିଛି। ଏଥର ବିଜେପିରୁ ସିଟ୍ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ବିଜେଡିରେ ଟିକେଟ ନିଷ୍ପତ୍ତି ହୋଇନଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ବିଜେଡିର ବିଜୟ ଧାରାରେ ବ୍ରେକ୍ ଦେବ କି ବିଜେପି? ବିଜେଡିକୁ ମହଙ୍ଗା ପଡ଼ିବ କି ଅନ୍ତକନ୍ଦଳ? ନା ପୁଣି ଭୁବନେଶ୍ୱର ମଧ୍ୟରେ ହେବ ଶଙ୍ଖନାଦ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।